ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ନୂତନ ରାଜ୍ୟ ଗଠନର ଆଉ କିଛି ବିଷୟ। ତା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମର କେତୋଟି ରାଜ୍ୟ ଅଛି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆଉ ଆମର କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି, ଯେଉଁଟାକି ପୂର୍ବରୁ 29ଟି ଥିଲା। ସେଥିମଧ୍ୟରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦିଆଯାଇଛି ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଯେଉଁଟାକି ବର୍ତ୍ତମାନ ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କାରଣ କ'ଣ ତୁମେ ଜାଣିଛ? କାରଣ ହେଉଛି ଆମର ସମ୍ବିଧାନର ଧାରା 370କୁ ଉଚ୍ଛେଦ କରିବା ପରେ ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ରହିଲା ନାହିଁ ବା ଜାମ୍ମୁ କାଶ୍ମୀରକୁ ବାଦ ଭାଙ୍ଗି ଦେଇକିରି ଜାମ୍ମୁ କାଶ୍ମୀର ଓ ଲାଦାଖ ଏହିପରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଆମେ ପରିଗଣିତ କରୁଛୁ ବା ବର୍ତ୍ତମାନ ଆମର 7ଟି କେନ୍ଦ୍ରଶାସିତ ଅଞ୍ଚଳ ବଦଳରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଥିମଧ୍ୟରୁ ଦିଲ୍ଲୀ ଏବଂ ପଣ୍ଡିଚେରୀ ବା ପୁଦୁଚେରୀ ଯେଉଁଟାକୁ କହିଥାଉଛ, ଏଇ ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର କେଉଁ କେଉଁ ଦୃଷ୍ଟିରୁ ବା କେଉଁ କେଉଁ ଆଇନ ଦ୍ୱାରା ସେମାନେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇছে ବି ଆମେ ଜାଣିଲେ। ଆଉ ଯାହାର କି ଶାସନ ମୁଖ୍ୟ, ପୁଦୁଚେରୀର ଶାସନ ମୁଖ୍ୟ କିଏ? ଜଣେ ଉପରାଜ୍ୟପାଳ, ଏବଂ ଦିଲ୍ଲୀର ବି ଶାସନ ମୁଖ୍ୟ ଜଣେ ଉପରାଜ୍ୟପାଳ, ଯାହାକୁ ନିଯୁକ୍ତି କିଏ ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି। ଆଉ ଏଇ ଯେଉଁ ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଏବଂ ଗୋଟେ ମନ୍ତ୍ରୀ ପରିଷଦ ରହିଛି। ଆଉ ଦିଲ୍ଲୀକୁ ତ ଆମେ 1992 ମସିହାରେ ଜାତୀୟ ରାଜଧାନୀର ମାନ୍ୟତା ପାଇବା ପରଠାରୁ ଦିଲ୍ଲୀ 1993 ମସିହା ଠାରୁ ଆଇନ, ପୁଲିସ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଜମିଜମା କ୍ଷେତ୍ର, ଏଇ ଯେଉଁ ତିନୋଟି ବିଷୟକୁ ଛାଡ଼ି ଦେଇକିରି ଆଉ ବାକି ଯାହା ବି କ୍ଷେତ୍ର ଗୁଡ଼ିକ ରହିଛି ବା ଯାହା ବି ବିଷୟ ରହିଛି, ସେସବୁ କ୍ଷେତ୍ରରେ ସେ ନିୟମ ପ୍ରଣୟନ କରିପାରିଥାଉଛି। ଆଉ ତା ସହିତ ଦିଲ୍ଲୀ ଗୋଟେ ଆମ ଦେଶର ଜାତୀୟ ରାଜଧାନୀର ମାନ୍ୟତା ବି ପାଇଛି। ଆଉ ତା ସହିତ ଆମର ଯେତିକ ବି ଅଞ୍ଚଳ ଥିଲା, ସେଇ ଅଞ୍ଚଳ ଗୁଡ଼ିକ ଆମର ଚାରି ଭାଗରେ ବିଭକ୍ତ କରାଯାଇଥିଲା: କ ଶ୍ରେଣୀଭୁକ୍ତ, ଖ ଶ୍ରେଣୀଭୁକ୍ତ, ଗ ଶ୍ରେଣୀଭୁକ୍ତ ଆଉ ଗୋଟେ ଘ ଶ୍ରେଣୀଭୁକ୍ତ। ଆଉ ସେ ରାଜ୍ୟକୁ ସେଥିମଧ୍ୟରେ କେଉଁ କେଉଁ ରାଜ୍ୟ ଅଛି ବି ଆମେ ଜାଣିଥିଲେ। ଆଉ ତାଙ୍କର ଶାସନ ମୁଖ୍ୟକୁ, କ ଶ୍ରେଣୀଭୁକ୍ତ ଶାସନ ମୁଖ୍ୟ ଆମେ କାହାକୁ କହିବା? ରାଜ୍ୟପାଳ। ଖ ଶ୍ରେଣୀଭୁକ୍ତ ରାଜ୍ୟ ପ୍ରମୁଖ, ଆଉ ଗ ଶ୍ରେଣୀଭୁକ୍ତ ଏବଂ ଘ ଶ୍ରେଣୀଭୁକ୍ତ ଏ ଦୁଇଟି ଯାକର ରାଜ୍ୟର ମୁଖ୍ୟକୁ, ଶାସନ ମୁଖ୍ୟକୁ ଚିଫ୍ କମିଶନର ବା ଉପରାଜ୍ୟପାଳ ବୋଲି ଆମେ କହିଥାଉଛୁ, ଯେଉଁମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏବେ ଆମେ ଦେଖିବା ଭାଷା ଭିତ୍ତିକ ରାଜ୍ୟ ଗଠନ। ଆମର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେମାନେ ଭାଷାକୁ ନେଇକିରି ବା ଭାଷାକୁ ଭିତ୍ତି କରିକିରି କେଉଁ କେଉଁ ରାଜ୍ୟ ଗଠନ କରୁଥିଲେ ବା ଦାବି କରିଥିଲେ, ସେ ବିଷୟରେ ଆମେ ଜାଣିବା। ଆମେ ପିଲାମାନେ ଜାଣିଛନ୍ତି, ଆମ ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, ପୂର୍ବରୁ ଆମକୁ ବ୍ରିଟିଶମାନେ ଶାସନ କରୁଥିଲେ ବା ବ୍ରିଟିଶମାନଙ୍କର ନୀତି ନିୟମ ମାନି ଆମେ ଚଳୁଥିଲେ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନତା ପାଇଗଲା ବା 1947 ପରଠାରୁ ଭାରତରେ ଶାସନ ପ୍ରକ୍ରିୟା ବା ଶାସନ ପ୍ରଣାଳୀକୁ ସଠିକ୍ କରିବା ପାଇଁ ବା କାର୍ଯ୍ୟ ପ୍ରଶାସନିକ କ୍ଷମତାକୁ ଆଗକୁ ବଢ଼ାଇବା ପାଇଁ ଆମ ଦେଶର ଯେଉଁ ବଡ଼ ବଡ଼ ନେତା ବା ଲୋକ ଗୁଡ଼ିକ ଥିଲେ, ସେମାନେ ଗୋଟେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଟାକି 1946ରୁ ଆରମ୍ଭ କରି 1949 ପର୍ଯ୍ୟନ୍ତ ଚାଲିଥିଲା ବା 1946ରୁ 1949 ମସିହା ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ଚାଲୁଥିବା ସମୟରେ, ସେହି ସମୟରେ କିଛି କିଛି ଲୋକ କ'ଣ କରିଥିଲେ? ଭାଷାକୁ ନେଇକିରି ରାଜ୍ୟ ଗଠନ କରିବା ପାଇଁ ଦାବି କରିଥିଲେ, ଯାହାକି ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ କ'ଣ ନା, ଯଦି ଆମେ ଭାଷାକୁ ନେଇକି ଗୋଟେ ଗୋଟେ ରାଜ୍ୟ ସୃଷ୍ଟି କରିବୁ, ତାହେଲେ ଆମ ଦେଶର ଜାତୀୟ ସଂହତି ସୁରକ୍ଷା ଏବଂ ପ୍ରଶାସନିକ କାର୍ଯ୍ୟକୁ ନଷ୍ଟ କରିଦେବ। ବା ଯଦି ଭାଷାଭିତ୍ତିକ ରାଜ୍ୟ ଗଠନ ହୁଏ, ତାହେଲେ ଦେଶର ଜାତୀୟ ସଂହତିର ସୁରକ୍ଷା ରହିବ ନାହିଁ ବା ଜାତୀୟ ସଂହତି ମଧ୍ୟରେ ଏକତା ରହିବ ନାହିଁ, ଯେଉଁଟାକୁ କହିବା ଏକତା ରହିବନି। କାରଣ ସମସ୍ତ ଲୋକ ନିଜ ନିଜ ଭାଷାକୁ ନେଇକି ରାଜ୍ୟ ଗଠନ କରିବା ପାଇଁ ଦାବି କରିବେ, ଯାହାଫଳରେ ଏମିତି କରିବା ଦ୍ୱାରା ସମସ୍ତଙ୍କର ମତ ବା ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା ହୋଇଯିବ। କିନ୍ତୁ ଭାରତର ମୁଖ୍ୟ ଲକ୍ଷ୍ୟ ବା ଭାରତରେ ଯାହା ଏଇ ଯେଉଁ ଦେଶ ସ୍ୱାଧୀନତା ପାଇଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ସମସ୍ତେ ଏକାଠି ରହିବା ବା ଏକତା ହିଁ ବଳ। ଏଇ ଯେଉଁ ଜିନିଷଟାକୁ ଭାବି ଜାତୀୟ ସଂହତିର ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦେଖି ଭାଷାଭିତ୍ତିକ ରାଜ୍ୟ ଗଠନ ଠିକ୍ ନୁହେଁ ବୋଲି ମତ ଦିଆଯାଇଥିଲା। ହେଲେ ତଥାପି କେତେ ଗୁଡ଼ିଏ ଭାଷାଭିତ୍ତିକ ରାଜ୍ୟ ଥିଲେ ଯେଉଁମାନେ କି ଦାବି କରୁଥିଲେ। ସେଥିମଧ୍ୟରୁ ତେଲୁଗୁ ଭାଷାଭାଷୀ ଲୋକ ମାଡ୍ରାସ, ମହୀଶୂର ଆଉ ହାଇଦ୍ରାବାଦ, ଏଇ ତିନୋଟି ଅଞ୍ଚଳରେ ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ ବୋଲି ଦାବି କରୁଥିଲେ। ସେହିପରି ମରାଠୀ ଲୋକମାନେ ମହାରାଷ୍ଟ୍ର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠିତ ହେଉ ବୋଲି ଦାବି କରୁଥିଲେ। ସେହିପରି କନ୍ନଡ଼ ଭାଷାଭାଷୀର ଲୋକମାନେ, ସେମାନେ ମହୀଶୂର ନାମରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଉ ବୋଲି ଦାବି କରୁଥିଲେ।
ତା ସହିତ ମାଲାୟମ, ତାମିଲ ଏହିପରି ବିଭିନ୍ନ ଭାଷାଭାଷୀର ଲୋକମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଥିଲେ। କିନ୍ତୁ ଯଦି ଭାଷାଭିତ୍ତିକ ରାଜ୍ୟ ଗଠିତ ହୁଏ, ତାହେଲେ ଆମ ଦେଶର ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି ହେବ ବୋଲି ମତ ଦିଆଯାଇଥିଲା ଭାଷାଭିତ୍ତିକ ରାଜ୍ୟ ଗଠନରେ। ତେଣୁକରି ଯେଉଁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବା ଯେଉଁ ଏ ଲୋକମାନଙ୍କର ଦାବି ଗୁଡ଼ିକୁ ବୁଝିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ ନା 1948 ମସିହାରେ ଭାରତ ସରକାର ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ କରିଥିଲା। 1948 ମସିହାରେ ଆମ ଭାରତ ସରକାର କ'ଣ କରିଥିଲା ନା ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ କରିଥିଲା, ଯାହାର କି ମୁଖ୍ୟ ତିନି ଜଣ ସଦସ୍ୟ ରହିଥିଲେ। ସେମାନେ କିଏ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମୟା। ଏଇ ତିନି ଜଣ ବ୍ୟକ୍ତିଙ୍କ ଦାୟିତ୍ୱରେ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଆମର 1948 ମସିହାରେ ଗଠିତ ହୋଇଥିଲା, ଯାହାର କି ମୁଖ୍ୟ କାମ ରହିଲା ଯେ ଭାଷାଭିତ୍ତିକ ଆୟୋଗକୁ ନେଇ ଯେଉଁ ଭାଷାଭିତ୍ତିକ ରାଜ୍ୟକୁ ନେଇକରି ଆମର ଯେଉଁ ଦାବି ଗୁଡ଼ିକ ହେଉଛି ସେମାନଙ୍କର ଆଲୋଚନା କରିବା। ଏଇ ଆୟୋଗ ଯେତେବେଳେ ଗଠିତ ହେଲା, ସେଇ ଆୟୋଗ ଭାଷାକୁ ନେଇକି ଯେଉଁ ରାଜ୍ୟ ଗଠନ ହେବ ତାକୁ ବିରୋଧ କରୁଥିଲେ, କିନ୍ତୁ ସ୍ୱତନ୍ତ୍ର ଭାବରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ପ୍ରତି ସେମାନଙ୍କର ମତ ଭିନ୍ନ ରହିଥିଲା। କାରଣ କ'ଣ ନା ଯେତେବେଳେ ଭାଷାକୁ ନେଇକିରି ଆମର ଯେଉଁ ଦାବି ଗୁଡ଼ିକ ବା ଆନ୍ଦୋଳନ ଚାଲିଥିଲା, ସେହି ସମୟରେ 1952 ମସିହାରେ ତେଲୁଗୁ ଭାଷାଭାଷୀ ରାଜ୍ୟକୁ ନେଇ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହେବ ବୋଲି ଦାବି କରୁଥିବା ସମୟରେ ଜଣେ ବ୍ୟକ୍ତି ବା ଜଣେ ପୋଟି ଶ୍ରୀରାମାଲୁଙ୍କର ଅନଶନରେ ମୃତ୍ୟୁବରଣ ଘଟିଥିଲା, ଯାହାଫଳରେ ଆମର ଭାଷାଭିତ୍ତିକ ରାଜ୍ୟ ଆୟୋଗ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ପରବର୍ତ୍ତୀ ସମୟରେ ଗଠିତ କରିଦେଇଥିଲେ। କାରଣ କ'ଣ ଜାଣିଲ ପିଲାମାନେ? ଭାଷାଭିତ୍ତିକ ଆୟୋଗ ବା ରାଜ୍ୟ ଆୟୋଗ ଭାଷାକୁ ନେଇକିରି ରାଜ୍ୟ ଗଠନ କରିବା ପାଇଁ ବିରୋଧ କରୁଥିଲେ, କିନ୍ତୁ ସେମାନଙ୍କର ଆନ୍ଧ୍ରପ୍ରଦେଶ ରାଜ୍ୟ ପ୍ରତି ସ୍ୱତନ୍ତ୍ର ମତ ଥିଲା। କାରଣ କ'ଣ ନା ଯେତେବେଳେ ସ୍ୱତନ୍ତ୍ର ତେଲୁଗୁ ଭାଷାଭାଷୀ ଲୋକମାନେ ଯେତେବେଳେ 1952 ମସିହାରେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ପୋଟି ଶ୍ରୀରାମାଲୁଙ୍କର ମୃତ୍ୟୁବରଣ ଘଟିଥିଲା। ତେଣୁକରି ସରକାର 1953 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରିଦେଇଥିଲେ। ତାପରେ ଧୀରେ ଧୀରେ ଅନେକ ଭାଷାକୁ ନେଇ ଅନେକ ପରିସୀମାକୁ ନେଇକରି ଆମର ନୂତନ ରାଜ୍ୟ ପୁନର୍ଗଠନ ଆଇନ ଆରମ୍ଭ କରାଯାଇଥିଲା। ଏବେ ଆମେ ଦେଖିବା ନୂତନ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା କେତେ ଗୁଡ଼ିଏ ଆମର ରାଜ୍ୟ ଗୁଡ଼ିକ ସୃଷ୍ଟି ହୋଇଛି। ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା, ସେ କହୁଛି ଆମେ ଜାଣିଲେ ଭାଷାଭିତ୍ତିକ ଆୟୋଗ କ'ଣ ପାଇଁ ଗଠିତ ହୋଇଥିଲା, କେବେ ଗଠିତ ହୋଇଥିଲା। ଭାଷାଭିତ୍ତିକ ଆୟୋଗ ବା ରାଜ୍ୟ ଆୟୋଗ କେବେ ଗଠିତ ହେଲା? 1948 ମସିହାରେ। କ'ଣ ପାଇଁ ଗଠିତ ହୋଇଥିଲା ନା ଭାଷାଭିତ୍ତିକ ଆୟୋଗକୁ ଯେଉଁ ଭାଷାକୁ ନେଇ ଯେଉଁ ଯେଉଁ ରାଜ୍ୟ ଗଠନ ଦାବି କରାଯାଉଛି, ସେଇ ଦାବିକୁ ଆମେ ସମାଧାନ କରିବା ପାଇଁ। ଏବେ ଆମେ ଦେଖିବା, ଯେତେବେଳେ ଆମର ଭାଷାଭିତ୍ତିକକୁ ନେଇକି ରାଜ୍ୟ ଆୟୋଗ ଗଠିତ ହେଲା, ସେହି ସମୟରେ ଆମର ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଛି ବା ନୂଆ ନୂଆ ରାଜ୍ୟଗୁଡ଼ିକୁ ସୃଷ୍ଟି କରିବା ପାଇଁ, ନୂତନ ଭାବରେ ରାଜ୍ୟ ସୃଷ୍ଟି କରିବା ପାଇଁ ଆମର ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। କେବେ ଗଠିତ ହୋଇଥିଲା? 1956 ମସିହାରେ। 1956 ମସିହାରେ ନୂତନ ରାଜ୍ୟ ଗଠନ ଉଦ୍ଦେଶ୍ୟରେ ଆମର ରାଜ୍ୟ ପୁନର୍ଗଠନ କମିଶନ ବା ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟ ସଦସ୍ୟ ଭାବରେ କେତେ ଜଣ ରହିଥିଲେ? ତିନି ଜଣ ରହିଥିଲେ। ସେମାନେ କିଏ କିଏ? ନ୍ୟାୟମୂର୍ତ୍ତି ଫଜଲ ଅଲି, ସର୍ଦ୍ଦାର କେ.ଏମ୍. ପାନିକର ଆଉ ହୃଦୟନାଥ କୁଞ୍ଜୁରୁ। ଏଇ ଦୁଇଟା ଜିନିଷ ଖାସ କରି ଭଲ ଭାବରେ ମନେ ରଖିବ। ଭାଷାଭିତ୍ତିକ ରାଜ୍ୟ ଆୟୋଗ ଏବଂ ରାଜ୍ୟ ପୁନର୍ଗଠନ ଆୟୋଗ, ଏ ଦୁଇଟାର ସଦସ୍ୟ ତିନି ତିନି ଆକାର ରହିଛି, ତେଣୁକରି କନଫ୍ୟୁଜ୍ ହେବନି, ଭଲସେ ମନେ ରଖ। ମୁଁ କହିଦେଉଛି, ଭାଷାଭିତ୍ତିକ ରାଜ୍ୟ ଆୟୋଗ 1948ରେ ଗଠିତ ହୋଇଥିଲା, ଯାହାର କି ତିନି ଜଣ ମୁଖ୍ୟ ସଦସ୍ୟ ରହିଥିଲେ। ଆଉ ସେଇ ତିନି ଜଣ ସଦସ୍ୟ କିଏ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମୟା। ଭାଷାଭିତ୍ତିକ ଆୟୋଗର ମୁଖ୍ୟ ତିନି ଜଣ ସଦସ୍ୟ ହେଉଛନ୍ତି ପଟ୍ଟାଭି ସୀତାରାମୟା, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ରାଜ୍ୟ ପୁନର୍ଗଠନ ଆୟୋଗର 1956 ମସିହାରେ ଗଠିତ ହୋଇଥିଲା, ଆଉ ଯେଉଁଥିରେ କି ମୁଖ୍ୟ ତିନି ଜଣ ସଦସ୍ୟ ରହିଥିଲେ। ଆଉ ସେ ତିନି ଜଣ କିଏ କିଏ? ନ୍ୟାୟମୂର୍ତ୍ତି ଫଜଲ ଅଲି ଏବଂ କେ.ଏମ୍. ପାନିକର ଓ ହୃଦୟନାଥ କୁଞ୍ଜୁରୁ। ଏଇ ଦୁଇଟି ଜିନିଷ ଭଲ ଭାବରେ ମନେ ରଖ। ଏଇ ଯେଉଁ ନୂତନ ରାଜ୍ୟ ଗଠନ ଉଦ୍ଦେଶ୍ୟରେ ଆମର ଯେତେବେଳେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା, ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ଏଇ ଯେଉଁ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆମେ ରାଜ୍ୟ ପୁନର୍ଗଠନ ଆଇନ କ'ଣ ପାଇଁ ସୃଷ୍ଟି କଲେ ନା ଜାତୀୟ ଐକ୍ୟ ଏବଂ ସଂହତିର ସୁରକ୍ଷା କରିବା। ଜାତୀୟ ଐକ୍ୟ ମାନେ କ'ଣ? ଜାତୀୟ ଏକତା, ଅର୍ଥାତ୍ ଭାଷାକୁ ନେଇ ହେଉ କିମ୍ବା ଆମର ନୂଆ ଭାବରେ ରାଜ୍ୟ ଗଠିତ ହେଉ, ଯଦି ନୂଆ ନୂଆ ରାଜ୍ୟ ସୃଷ୍ଟି ହେଉଛି, ତାହେଲେ ସମସ୍ତ ରାଜ୍ୟବାସୀ ବା ଆମ ଭାରତର ସମସ୍ତ ଜନସାଧାରଣ ବା ଲୋକମାନେ କିପରି ଏକତା ଦୃଷ୍ଟିରୁ ଠିକ୍ ରହିବେ ବା ଏକତା ବଳରେ ବାନ୍ଧି ହୋଇକି ରହିବେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା କରିବା, ତା ସହିତ ରାଜ୍ୟମାନଙ୍କର ସମୂହ କଲ୍ୟାଣ କରିବା। ରାଜ୍ୟମାନଙ୍କର ସମୂହ କଲ୍ୟାଣ ଅର୍ଥାତ୍ କୌଣସି ଏମିତି ଆମେ ଯେଉଁଟାକୁ କହିବା ଭେଦଭାବ କରିବା ନାହିଁ। ସମସ୍ତ ନୂଆ କରି ଆମେ ଯଦି ରାଜ୍ୟ ଗଠନ କରୁଛୁ, ତାହେଲେ ସେଥିରେ ସବୁ ରାଜ୍ୟବାସୀଙ୍କର ମଙ୍ଗଳ ହେବା ଦରକାର। ରାଜ୍ୟବାସୀଙ୍କ ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦେଖିବା। ଅର୍ଥାତ୍ ରାଜ୍ୟ ପୁନର୍ଗଠନ ଆଇନର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେ ଯଦି ଗୋଟେ ନୂଆ କରି ରାଜ୍ୟ ଗଠନ କରୁଛୁ, ତାହେଲେ ସେଥିରେ ଅନ୍ୟ କାହାକୁ ବାଧା ପାଉନଥିବ, ଅର୍ଥାତ୍ ଜାତୀୟ ସଂହତି ବା ଜାତୀୟ ଏକତା ଭାଙ୍ଗୁନଥିବ ଏବଂ ସେଥିରେ ଥିବା ସଂଖ୍ୟାଲଘୁ କମ ଭାଷାଭାଷୀର ଲୋକ କି ଅଧିକ ଭାଷାଭାଷୀର ଲୋକ, ସେମାନଙ୍କର ସମୂହ କଲ୍ୟାଣ ହେଉ ବା ସମସ୍ତଙ୍କର କଲ୍ୟାଣ ହେଉଥିବା ଦରକାର। ସେଥିପାଇଁ ଆମର ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା। ଏଇ ଦୃଷ୍ଟିରୁ ଆମେ କ'ଣ କରିଛେ ଆମ ଭାରତ ସମ୍ବିଧାନରେ ସେଥିପାଇଁ ନୂତନ ରାଜ୍ୟ ଗଠନ ଓ ରାଜ୍ୟର ଚତୁର୍ସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତରେ କିଛି କିଛି ସାମ୍ବିଧାନିକ ବ୍ୟବସ୍ଥା କରିଛନ୍ତି। ତାମାନେ ଆମେ ଏ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗ ଦ୍ୱାରା ଆମେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବା, କୌଣସି ରାଜ୍ୟର ଚତୁର୍ସୀମା ପରିବର୍ତ୍ତନ କରିବା, ମାନେ କମେଇ ପାରିବା, ନହେଲେ ତ ବଢ଼େଇ ପାରିବା, ଆଉ ନୂଆ କରି ରାଜ୍ୟ ବି ଗଠନ କରିପାରିବା, ଯାହାକି ସମ୍ବିଧାନର ଧାରା 2, ଧାରା 3 ଏବଂ ଧାରା 4ରେ କୁହାଯାଇଛି। ସମ୍ବିଧାନର ଧାରା 2 କ'ଣ, 3 କ'ଣ ଏବଂ 4 କ'ଣ, ଏବେ ଆମେ ଜାଣିବା। ପ୍ରଥମେ ଦେଖ ସମ୍ବିଧାନର ଧାରା 2। ସମ୍ବିଧାନର ଧାରା 2ରେ ଆମର କ'ଣ କୁହାଯାଇଛି ନା ସଂସଦରେ ଆମେ ଆଇନ ପ୍ରଣୟନ କରି ଗୋଟିଏ ରାଜ୍ୟର ନୂଆ ରାଜ୍ୟ ସାମିଲ କରିପାରିବା ବା ଗୋଟେ ନୂଆ ରାଜ୍ୟ ପ୍ରତିଷ୍ଠା କରିପାରିବା। ସମ୍ବିଧାନର ଧାରା 2 ଅନୁସାରେ ଆମେ ସଂସଦରେ ଆଇନ ପ୍ରଣୟନ କରି ନୂଆ କରି ଗୋଟେ ରାଜ୍ୟ ପ୍ରତିଷ୍ଠା କରିପାରିବା ବା ନୂଆ କରି ସାମିଲ କରିପାରିବା। ଯେମିତି ଆମେ କରିଥିଲେ ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟକୁ ଆମେ କ'ଣ କରିଥିଲେ? ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଭାଗ କରିକିରି ଆମର ରାଜ୍ୟରେ ପରିଗଣିତ କରିଥିଲେ। ମାନେ ଯେଉଁ ଆମର ସଂଖ୍ୟା ବଦଳୁଛି, କମ୍ ଅଧିକ ହେଉଛି କିପରି? ଏଇ ଯେଉଁ ଧାରା 2, 3 ଏବଂ 4 ଅନୁସାରେ। ହେଲେ ଧାରା 2 ଅନୁସାରେ ଆମେ କ'ଣ କରିପାରିବା ନା ସମ୍ବିଧାନରେ ଆଇନ ପ୍ରଣୟନ କରି ଗୋଟେ ନୂଆ ରାଜ୍ୟ ପ୍ରତିଷ୍ଠା କରିପାରିବା। ଧାରା 3ରେ କ'ଣ କୁହାଯାଇଛି ଏବେ ଆମେ ଦେଖିବା। ଷ୍ଟୁଡେଣ୍ଟସ୍, ଧାରା 2 ଅନୁସାରେ ଆମେ କ'ଣ ପଢ଼ିଲେ ନା ଆମେ ନୂଆ କରି ଗୋଟେ ରାଜ୍ୟ ଗଠନ କରିପାରିବା ବା ନୂଆ କରି ଗୋଟେ ରାଜ୍ୟ ସୃଷ୍ଟି କରିପାରିବା। ସେଇ ଅନୁସାରେ ଆମ ଦେଶ ସମ୍ବିଧାନର 35ତମ, 36ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ଗୋଟେ ସଂଲଗ୍ନ ରାଜ୍ୟ ରୂପରେ ମାନ୍ୟତା ପାଇଛି ଏବଂ ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟର ମାନ୍ୟତା ପାଇଛି ଏବଂ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି। ଆମେ ଜାଣିଲେ ଯେ ଧାରା 2 ଅନୁସାରେ ଆମେ କ'ଣ କରିପାରିବା? ଗୋଟେ ନୂଆ କରି ରାଜ୍ୟ ସୃଷ୍ଟି କରିପାରିବା ବା ସାମିଲ କରିପାରିବା। ସେଇ ଅନୁସାରେ 35ତମ, 36ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1974 ମସିହାରେ ସିକିମ ହେଉଛି ଗୋଟେ ସଂଲଗ୍ନ ରାଜ୍ୟ ଏବଂ 1975 ମସିହା ଅନୁସାରେ ବା 1975 ମସିହାରେ ସିକିମ ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି। ଏବେ ଆମେ ଦେଖିବା ଧାରା 3। ଧାରା 3 ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ବା ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଇ ଧାରା 3ରେ କ'ଣ କ'ଣ କୁହାଯାଇଛି ଦେଖ। ଧାରା 3 ଅନୁସାରେ ଆମେ କୁହାଯାଉଛି ଯେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ଆମେ ନୂଆ ରାଜ୍ୟ ସୃଷ୍ଟି କରିପାରିବା। ଧାରା 3 ଅନୁସାରେ ଆମକୁ କୁହାଯାଉଛି ଯେ ଆମେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରିଦେବା, ଅର୍ଥାତ୍ ଗୋଟେ ଅଞ୍ଚଳ ରହିଛି, ସେଥିରୁ କିଛି ଅଞ୍ଚଳ ବାଦ କରିଦେବା। ଯେମିତି ଆମର ଆନ୍ଧ୍ରପ୍ରଦେଶ ଥିଲା, ଆନ୍ଧ୍ରପ୍ରଦେଶରୁ ଆମେ କିଛି ଅଞ୍ଚଳ ଅଲଗା କରିଦେଇକି ତେଲେଙ୍ଗାନା ସୃଷ୍ଟି କଲେ। ଦୁଇ ବା ତତୋଧିକ ରାଜ୍ୟ, ଦୁଇ ବା ତତୋଧିକ ରାଜ୍ୟ କିମ୍ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ବା ଛୋଟ ଛୋଟ କିଛି କିଛି ରାଜ୍ୟକୁ ନେଇକିରି ମନେକର କିଛି ଅଞ୍ଚଳ, ଯେପରି ମନେକର ହଉ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଆମେ ଜାଣିଲେ ଯେ ଦୁଇ ଅଞ୍ଚଳ ଅଲଗା ହେଇଗଲା। କିନ୍ତୁ ମନେକର ଉଦାହରଣ ସ୍ୱରୂପରେ ସେ କହୁଛି ଯେ ଦୁଇ ବା ତତୋଧିକ ବା ଦୁଇଟି ହଉ କିମ୍ବା ତାଠାରୁ ଅଧିକ ହଉ, ଛୋଟିଆ ଛୋଟିଆ ଅଞ୍ଚଳ ହଉ କି ବଡ଼ ଅଞ୍ଚଳ ହଉ, ଯାହା ବି ହଉ, କିଛି ଅଞ୍ଚଳକୁ ନେଇ ବା ମିଶେଇକିରି ଆମେ ଗୋଟେ ନୂଆ ରାଜ୍ୟ ବି ସୃଷ୍ଟି କରିପାରିବା। ମାନେ ଚାହିଁଲେ କିଛି ଅଞ୍ଚଳ ଅଲଗା କରିପାରିବା ଆଉ ଚାହିଁଲେ କିଛି ଅଞ୍ଚଳ ମିଶେଇ ବି ପାରିବା। ପଏଣ୍ଟ 2ରେ କ'ଣ କହୁଛି ନା କୌଣସି ରାଜ୍ୟର ଆୟତନ ବୃଦ୍ଧି ବା ହ୍ରାସ କରିପାରିବା, ଯେଉଁଟାକି ଏବେ କୁହାହେଲା। ଆମେ ଚାହିଁଲେ କୌଣସି ରାଜ୍ୟର ବା କୌଣସି ଅଞ୍ଚଳର ଆୟତନ ବୃଦ୍ଧି କରିପାରିବା, ଆୟତନ ଛୋଟ ବି କରିପାରିବା, ବା ତାକୁ କିଛି ଅଞ୍ଚଳ ମିଶେଇକିରି ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିପାରିବା, କିଛି ଅଞ୍ଚଳ କମେଇ ଦେଇକିରି ମଧ୍ୟ ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିପାରିବା। ପଏଣ୍ଟ 3ରେ କ'ଣ କୁହାହେଇଛି ନା କୌଣସି ରାଜ୍ୟର ପରିସୀମା ଆମେ ପରିବର୍ତ୍ତନ କରିପାରିବା। ପରିସୀମା ବା ଚତୁଃପାର୍ଶ୍ୱ, ତାର ଯେଉଁ ବର୍ଡ଼ର କୁହାଯାଉଛି, କୌଣସି ରାଜ୍ୟର ଆମେ ପରିସୀମା ପରିବର୍ତ୍ତନ କରିପାରିବା। ଅର୍ଥାତ୍ ଯେତିକି ତାର ଏରିଆ ବା ଅଞ୍ଚଳ ଅଛି ବର୍ଡ଼ର, ତାଠାରୁ ଆମେ ତାକୁ ଅଧିକ ବି କରିପାରିବା, ତାକୁ କମ୍ ବି କରିପାରିବା। ପଏଣ୍ଟ 4ରେ କ'ଣ କହିଛି? ପଏଣ୍ଟ 4ଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖ। କୌଣସି ରାଜ୍ୟର ନାମ ପରିବର୍ତ୍ତନ ଆମେ କରିପାରିବା। ତୁମେମାନେ ବର୍ତ୍ତମାନ ଜାଣିଛ ଆମର ଯେଉଁ ଓଡ଼ିଶା ଅଛି, ଯେଉଁଟାକି ପୂର୍ବରୁ ଆମେ ଓଡ଼ିଶା ବୋଲି ଲେଖୁଥିଲୁ, ବର୍ତ୍ତମାନ ତା ନାଁ ଓଡ଼ିଶା ବୋଲି କରାଯାଉଛି। ସେଇଠି ସେ କହୁଛି, ଆମେ କହୁଛି କୌଣସି ରାଜ୍ୟର ଆମେ ନାମ ବି ପରିବର୍ତ୍ତନ କରିପାରିବା। ଆଉ ତା ସହିତ ତୁମେମାନେ ଜାଣିଛ ଆମର ମହୀଶୂର ଯେଉଁ ଗୋଟେ ରାଜ୍ୟ ଥିଲା, ମହୀଶୂରର ନାମ ଆମେ ପରିବର୍ତ୍ତନ କରିକିରି କର୍ଣ୍ଣାଟକ ରଖିଲେ, ମାଡ୍ରାସର ନାମ ପରିବର୍ତ୍ତନ କରିକି ଆମେ ତାମିଲନାଡ଼ୁ ରଖିଲେ। ଏହିପରି ବିଭିନ୍ନ ପ୍ରକାର ନାମ ଗୁଡ଼ିକ ଚେଞ୍ଜ ହୋଇଛି। ସେ କହୁଛି ଧାରା 3 ଅନୁସାରେ ଆମେ କୌଣସି ରାଜ୍ୟର ନାମ ବି ପରିବର୍ତ୍ତନ କରିପାରିବା। ଆଉ ସେଇ ଯେଉଁ ନାମ ପରିବର୍ତ୍ତନ କରିବାଟା ଏତେ ସହଜ ନୁହେଁ, ମାନେ ଆମ ଇଚ୍ଛା ଅନୁସାରେ ଆମେ ନାମ ପରିବର୍ତ୍ତନ କରିପାରିବା ନାହିଁ। ସେଥିପାଇଁ ରାଷ୍ଟ୍ରପତିଙ୍କ ମତାମତ ରହିବା ନିହାତି ଦରକାର। ଅର୍ଥାତ୍ ସଂସଦର ଯେକୌଣସି ଗୋଟେ ଗୃହରେ, ସେ ରାଜ୍ୟସଭା ହେଉ କିମ୍ବା ଲୋକସଭା ହେଉ, କୌଣସି ଗୋଟିଏ ସଦନରେ ବା ଗୃହରେ ଏଇ ଯେଉଁ ଆମେ ଆଇନ ପ୍ରଣୟନ କରି, ସରି, କୌଣସି ରାଜ୍ୟର ନାମ ପରିବର୍ତ୍ତନ ହେଉ କିମ୍ବା ଅଞ୍ଚଳ ପରିବର୍ତ୍ତନ କରାହେଉଛି ହେଉ, ସେସବୁକୁ ନେଇ ଗୋଟେ ଚିଠା ଆଗତ କରିବା ନିହାତି ଦରକାର। ସେ ଯେଉଁଟାକି କହିଛି, ଏଇ କୌଣସି ରାଜ୍ୟର ଆମେ ଯଦି ନାମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା? ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ଦ୍ୱାରା ସଂସଦର ଯେକୌଣସି ଗୋଟିଏ ଗୃହରେ ଚିଠା ଆଇନ ଆଗତ କରିବା ନିହାତି ଦରକାର। ଏଇ ଯେଉଁ ଚିଠା ଆଇନ ଆଗତ କଲା ପରେ ଆମର ଯାହା ବି ଯେଉଁ ରାଜ୍ୟ ବିଧାନମଣ୍ଡଳ ରହିଛି ବା ସଂଶ୍ଳିଷ୍ଟ ରାଜ୍ୟମାନଙ୍କର ବିଧାନମଣ୍ଡଳ ଗୁଡ଼ିକୁ ପ୍ରେରଣ କରିବା ରହିଛି, ରାଜ୍ୟର ଯେଉଁ ବିଧାନମଣ୍ଡଳ ରହିଛି ସେ ବିଧାନମଣ୍ଡଳ ଗୁଡ଼ିକୁ ଆମେ ପ୍ରେରଣ କରିବା। ସେଠାରେ ଲୋକମାନଙ୍କର ମତାମତ ଆସିବ ଯେ ଆମେ ଏଇ ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯଦି ଅଧିକରୁ ଅଧିକ ମତ ହଁ ଆସେ, ତାହେଲେ ସେଇ ରାଜ୍ୟର ନାମ ପରିବର୍ତ୍ତନ ହୋଇଥାଏ। ଯେଉଁଟାକି ତୁମେ ଅଷ୍ଟମ କ୍ଲାସ୍ରେ ପଢ଼ିଛ, ଗୋଟେ ଚିଠା ଆଗତ ଚିଠା ଆଇନଟା କିପରି ଗୋଟେ ବିଲ୍ରେ ବା ସାଧାରଣ ଆଇନ ବିଲ୍ରେ ପରିଗଣିତ ହେଉଛି। ଆଉ ଏଇସବୁ ଯେଉଁ ନାମ ପରିବର୍ତ୍ତନ କରିବାର ଦାୟିତ୍ୱ ହେଉ କିମ୍ବା ସୀମା ପରିବର୍ତ୍ତନ କରିବାର ଦାୟିତ୍ୱ, ଯାହା ବି ସବୁ କ୍ଷମତା କାହା ଅଧୀନରେ ରହିଛି? ସଂସଦ ଅଧୀନରେ ହିଁ ରହିଛି। ସଂସଦ ବା ଆମ ଭାରତର ଯେଉଁ ସମ୍ବିଧାନ ବ୍ୟବସ୍ଥା ରହିଛି, ତାଙ୍କ ଅଧୀନରେ ହିଁ ଏସବୁ କ୍ଷମତା ଗୁଡ଼ିକ ରହିଥାଏ। ସେ ଚାହିଁଲେ ନାମ ପରିବର୍ତ୍ତନ କରିପାରିବେ, ସେ ଚାହିଁଲେ ନାମ ପରିବର୍ତ୍ତନ ବି କରିପାରିବେ ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କେଉଁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଏବଂ ରାଜ୍ୟ ପୁନର୍ଗଠନ ଆଇନ ବଳରେ ନାମ ପରିବର୍ତ୍ତନ କରାଯାଇଛି ବା ନୂଆକିରି ରାଜ୍ୟ ସୃଷ୍ଟି କରାଯାଇଛି। Thank you.